ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ଆଉ ଭଲରେ ଭଲରେ କଟିଯାଉ। ସମୟ ଆସିକି ହେଲା ବର୍ତ୍ତମାନ 11ଟା। କାଲି ତ ବହୁତ ଜୋରସେ ବର୍ଷା, ଦିନ ସାରା ବର୍ଷା ଥିଲା। କାଲି ରାତିଠୁ ବର୍ଷା ହେଉଥିଲା, କାଲି ଦିନ ସାରା ବର୍ଷା ହେଇଛି, ପରଦିନ ରାତିଠୁ ବର୍ଷା, ତ କାଲି ଦିନ ସାରା ବର୍ଷା। ଆଉ ଆଜି ସକାଳଠୁ ଖରା କରିଛି। ଖରା ମାନେ କାଉଁଳିଆ କାଉଁଳିଆ ଖରା, ବାହାରେ ବଢ଼ିଆ ଲାଗୁଛି ଖରାଟା। ବର୍ଷା ପରେ ଖରା ହେଇସାରିଲା ପରେ ଯେରକମ ଅନୁଭବ, ଗୋଟେ ଅଲଗା ପ୍ରକାର ଅନୁଭବ ହୁଏ, ସେରକମ ଆଜି ଅନୁଭବ ହେଉଛି। କାହିଁକିନା ସକାଳ ପରେ ବିଲକୁଲ ଗୋଟେ ମିନିଟ୍ ବି ମୋତେ ଫୁର୍ସତ ନାହିଁ, କାହିଁକିନା କାଲି ବର୍ଷା ପାଇଁକି ସବୁ କାମ ପେଣ୍ଡିଂ ହେଇକି ଥିଲା। ଆଜି ସବୁ କାମ ସବୁ ସରିଲା ବେଳକୁ 11ଟା ହେଲାଣି। ମୁଁ ଏବେ ଜଷ୍ଟ ଖାଇଦେଇକି ଚୁଲି ନଗେଇ ଦେଇକି ଭାତ ଟିକେ ବସେଇକି ତାପରେ ଯାଇକି ଖାଇନି। ମୋତେ ଖାଇବା ପାଇଁ ବି ସମୟ ଥିଲାନି। ସକାଳେ ଖାଇବା ବନେଇଦେନି, ବନେଇ ଦେଇ ସାରିଲା ପରେ ଛୁଆ ପିଲା ସମସ୍ତେ ଖାଇଦେଲେ, କିନ୍ତୁ ମୋତେ ଖାଇବା ପାଇଁକି ସମୟ ଥିଲାନି। ସବୁ କାମ ସରେଇକି ଜଷ୍ଟ ଏଇ ଖାଇଦେଇକି ବାସନ ଧୋଇ ଦେଇକି ଏବେ ଆସିନି। ଆଉ ମୁଁ କହିଲି ଆଗେ ଯାଏ, ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇଯାଏ, ତାପରେ ଯାଇକି ଅନ୍ୟ କାମ ସବୁ କରିମି। ଭାତ ତ ବସେଇଛି, ଏବେ ରନ୍ଧାବଢ଼ା କାମ। ତାପରେ ଘରଟା ମାନେ ଥରେ ଖରକା ହେଇଥିଲା, କାଦ ମାଦ ସବୁ ବର୍ଷା ତ ଜାଣିଛନ୍ତି, ଘର କେରକ ଓଦା ହେଇଯାଏ। ପୁଣି ଥରେ ତାକୁ ଖରକା ଫରକା କରିକି ଟିକେ ପରିଷ୍କାର କରିମି। ଏରକମ କାମ ତ ବହୁତ ଅଛି। ଆଉ ମାନେ ସକାଳେ କେତେ କାମ, କାଲି ଦିନ ସାରା ଲୁଗା ଥିଲା, ଛୁଆଙ୍କର, ମୋର, ସମସ୍ତଙ୍କର ଲୁଗା ଥିଲା। ସକାଳଠୁ ଲୁଗା ଧୁଆ, ବାସନ ବି ସବୁ ଗୋଟେ ଜାଗାରେ ଗୁଛାଇ ପଡ଼ିଥିଲା, କାହିଁକିନା ଆମର ଟ୍ୟୁବୱେଲ୍ଟା ଦୂରର, ଯାଇକି ଧୁଆ ଧୁଇ କରି ହେଉନି। ବାସନ ଧୁଆ ଧୁଇ, ଲୁଗା ଧୁଆ, ତାପରେ ସକାଳୁ ରୋଷେଇବାସ, ଗାଈ କଥା, ଏଇରକମ ସବୁ ବୁଝୁ ବୁଝୁ ଆସିକି ମୋତେ 11ଟା 11:30 ହେଇଗଲା ସମୟ। ତ ମୁଁ ଏବେ ଯାଉଛି ମାନେ କାମ ସବୁ କରେ, ଠିଆ ହେଇତେ ବି ଫୁର୍ସତ ନାହିଁ, କାହିଁକିନା ସାଙ୍ଗେ ସାଙ୍ଗେ ଭାତ ହେଇଯିବ, ରନ୍ଧା ରନ୍ଧି ହେଇଯିବ। ଆଉ ଏଣେ ସବୁ କାମ ଯେ ଘର ଯେ ଅସନା ହେଇଛି, ସକାଳୁ ଥରେ କରିକି ଥିଲି, ପୁଣି ମାନେ ସେ ଯେଉଁ ସବୁ ଓଦା ହେଇଥିଲା ତା ସବୁ ବାଲି ଫୁଟି ପଡ଼ିଲାଣି, ଶୁଖି ତ ବାଲି ଫୁଟି ପଡ଼ିଲାଣି, ପୁଣି ଥରେ ତାକୁ ଖରିକିବାକୁ ପଡ଼ିବ। ଏରକମ ସବୁ କାମ, ଠିଆ ହେଇତେ ସମୟ ନାହିଁ। ତା ସାଙ୍ଗରେ ପୁଣି ପରିବା ପତ୍ର କଟାକଟି, ତରକାରୀ ରନ୍ଧା, ଏରକମ ସବୁ କାମ ଚାଲିବ ତ ଚାଲିବ। ମୁଁ ଯାଉଛି ଆଗରେ କାମ ଗୁଡ଼ାକ ସବୁ ସରେଇ ଦିଏ। ହଁ, ସେଠିକି ଯିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ମୋ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ ଯିବା, କାମ କରିବା ଆଉ କାମ ଆରମ୍ଭ କରିବା। ଖରକା ପୁରକା କାମ ସରି ଦେଇଛି। ଏବେ ଚାଲନ୍ତୁ ଯିବା। ଲୁଗା ଯେ ଧୋଇକି ଶୁଖେଇଥିନି, କିଛି କିଛି ଶୁଖିଗଲାଣି, ତୋଳି ଆଣିବି, ତାପରେ ଆଉ କିଛି ଶୁଖାଯିବ। ଚାଲନ୍ତୁ ଯିବା।
ଏପଟେ ମୋର ଘର କାମ ସବୁ ସରେଇ ଦେଇଥିନି। ସରେଇ ଦେଇକି ଲୁଗା ତୋଳିବା ପାଇଁକି ଯାଇଥିନି, କାହିଁକିନା ଲୁଗା ଗୁଡ଼ାକ ସବୁ ଶୁଖେଇଥିନି ନା। ଆଗ ଦିନ ଯେ ବର୍ଷା ହେଲା, ଲୁଗା ବିଲକୁଲ ବି ଧୁଆ ହେଇଥିଲାନି, ସବୁ ଲୁଗା ରଖିଦେଇଥିନି, ମାନେ 2 ଦିନର ଲୁଗା ମୋର ରହିଯାଇଥିଲା। ସେଇଥିପାଇଁକି ଆଜି ଟିକେ ଖରା କଲାରେ ଲୁଗାକୁ ଶୁଖେଇ ଦେଇଥିନି। ଆଗ ଯାଇକି ମୁଁ ଲୁଗା ତୋଳିକି ଘିନି ଆସିନି, କାହିଁକିନା ଅଦିନ ବର୍ଷା ନା, କେତେବେଳେ କ'ଣ ହେବ କହିହେବନି। 2 ଦିନ ପରେ ଆଜି ଖରା କରିଥିଲା, ସେଇଥିପାଇଁକି ମୁଁ ଲୁଗାକୁ ସବୁ ଧୋଇକି ଶୁଖେଇ ଦେଇଥିନି। ଶୁଖେଇ ଦେଇକି ଆଗ ଯାଇକି ଲୁଗାକୁ ଟେକିକି ମାନେ ତୋଳିକି ଘିନି ଆସିନି। ଘିନି ଆସିକି ରଖିଦେନି। ରଖିଦେଇ ସାରିଲା ପରେ ଯାଇକି ଯାଇ ଅନ୍ୟାନ୍ୟ କାମ ସବୁ କରିଥିନି, କାହିଁକିନା ଆଗର ନହେଲେ ଲୁଗା ନ ଶୁଖିନେ ପିନ୍ଧିବା ପାଇଁକି ପୁଣି ହଇରାଣ ହେବାକୁ ପଡ଼ିବ। ମୁଁ ତ ଏପଟେ ଚୁଲିର ଭାତ ବସେଇ ଦେଇଥିନି। ଭାତ ବସେଇ ଦେଇ ଲୁଗା ତୋଳିକି ଘିନିକି ଆସିଲା ପରେ ପରିବା ପତ୍ର କାଟିକି ରେଡ଼ି କରିଦେଇଥିନି। ଏ ଯେ ଦେଖୁଛନ୍ତି ଯେ ବାଇଗଣ ଯେ କାଟୁଛି, ବାଇଗଣ ଥିଲା ନା, ତା ପୋକା ବାଇଗଣ ଥିଲା, ତା ରହି ରହିକି ବି ଆହୁରି ଅଧିକା ପୋକା ହେଲା। ପୋକା ବାଇଗଣ କ'ଣ କରିମି, ସେ ତରକାରୀ କଲେ ସିଝିବ କି ନ ସିଝିବ, ସେଇଥିପାଇଁକି ମୁଁ ତାକୁ ଭାବିନି ଭେଣ୍ଡି ଆଉ ବାଇଗଣକୁ ଖଟା କରିଦେମି ବୋଲିକି। ଭେଣ୍ଡି ବି ସେରକମ, ତାକୁ ବି କିଣା ହେଇକି ଆସିବ, ଯଦି ତାକୁ ଶୀଘ୍ର ଯଦି ରୋଷେଇ ନ ହେବ, ଯଦି ରଖିଦେଲେ 2 ଦିନ 3 ଦିନ ରଖିଦେଲେ ସେ ବି ବୁଢ଼ା ହେଇଯିବ। ସେଥିପାଇଁକି ଭେଣ୍ଡି ଆଉ ଭେଣ୍ଡି ବହୁତ ଗୁଡ଼ିଏ ଭେଣ୍ଡି ଥିଲା, ଭେଣ୍ଡି ବାଇଗଣ ଖଟା କରିଥିଲି, ଡାଲି କରିଥିଲି, ଆଉ କ'ଣ କରିଥିଲି ନା ଭଜା କରିଥିଲି, କୁନ୍ଦୁରି ବିନ୍ସ ଆଳୁର ଭଜା କରିଥିଲି। ଆଉ ଆଗରେ କରିନା ଭଜାଟା କରିଦେଇଥିଲି, କଢ଼ା ବସେଇକି ଆଗରେ ସେ ଯେ କୁନ୍ଦୁରି ବିନ୍ସ ଆଳୁର ଭଜା ଭାଜିଥିଲି। ଭଜା ଭାଜିକି ତାପରେ ଖଟାଟା କରିଥିଲି। ଡାଲିଟା ସବା ଶେଷରେ ବସେଇଥିଲି। ଭଜା ଆମ ତରକାରୀ ଦ୍ୱିପହରେ ଖାଇବା ହେଇଥିଲା କ'ଣ ନା ଭଜା ଆଉ ଭେଣ୍ଡି ଖଟା, ଭେଣ୍ଡି ବାଇଗଣର ଖଟା ଆଉ ଡାଲି। ଦ୍ୱିପହରେ ଏତିକି ରୋଷେଇ କରିଥିଲି। ସେ ଭେଣ୍ଡି ବାଇଗଣ ଖଟା ତ ବହୁତ ସୁନ୍ଦର ଲାଗେ। ଗରମ ଭାତର ଟିକେ ଖଟା ନହେଲେ ମାନେ।
ଭାତ ରୁଚେନି। ସେଥିପାଇଁକି ଯାହା ବି ହଉ ଟିକେ ଖଟା ତରକାରୀ କରିଦେନେ। ଆଉ ଭେଣ୍ଡି ଖଟା ତ ବହୁତ ସୁଆଦିଆ ଲାଗେ। ମାନେ ଏବେ ତ ଆସିଲା ଭେଣ୍ଡି ସିଜିନ୍ ଆସିଲା ନା, ସବୁବେଳେ ଭେଣ୍ଡି ମିଳିବ। ସେଥିପାଇଁ ପ୍ରାୟ ସମୟରେ ଆମ ଘରେ ଭେଣ୍ଡି ଖଟା ହିଁ ହୁଏ। ଭେଣ୍ଡି ବାଇଗଣକୁ ଭଲ ରକମ ଭାଜି ଦେଇଥିନି। ନ ଭାଜିନେ ଭେଣ୍ଡିଟା ନାଳୁଆ ଅଂଶ ରହିବ ନା ଭେଣ୍ଡିର, ସେଥିପାଇଁକି ଭଲ ରକମ ଭାଜି ଦେଇଥିନି। ସେ ଭାଜି ହେଇସାରିଲା ପରେ ମୁଁ ସେଥିରେ କ'ଣ ନା ଖଟାକୁ ବତୁରେଇକି ରଖିଥିନି, ଖଟା ଚକଟିକି ତା ଦେହରେ ଦେଇ ଦେଇଥିନି। ଆଉ ତାପରେ କ'ଣ ନା ଭୁର୍ସୁଙ୍ଗା ପତ୍ର ଆଉ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଚିନି ଦେଇକି ଭେଣ୍ଡି ଖଟା କରିଦେନେ ବଢ଼ିଆ ଲାଗେ ଖାଇବା ପାଇଁକି। ସେଥିପାଇଁ ମୁଁ ଖଟା ପାଣି ଦେଇଦେନି। ଖଟା ପାଣି ଦେଇ ଦେଇକି ତା ଦେହରେ ମସଲା ଯେତିକି ପକାଇ ଦେଇଥିନି, ପକାଇ ଦେଇକି ଲାଷ୍ଟରେ ଟିକେ ଚିନି, ନହେଲେ ଖଟାକୁ ବାଲାନ୍ସ କରିବା ପାଇଁ ଟିକେ ଚିନି ନଦେଲେ ନା ବେଶୀ ଖଟା ଲାଗିବ, ଭଲ ଲାଗିବନି ଖାଇବା ପାଇଁକି। ତା ଦେହରେ କ'ଣ ଟିକେ ଚିନି ଦେଇ ଦେଇଥିନି। ଚିନି ଦେଇ ସାରିକି ତାକୁ ଓହ୍ଲେଇ ଦେଇଥିନି। ତାପରେ ଡାଲି କରିଦେଇଥିନି। ଡାଲି କରିକି ଆମେ ଦ୍ୱିପହରେ ଖାଇ ଦେଇଥିଲେ। ଆଉ ଦ୍ୱିପହରେ ଖିଆପିଆ ସରିଲା ପରେ ମୁଁ ଆଉ ବିଲକୁଲ କିଛି ଭିଡ଼ିଓ କରିନଥିଲି, କାହିଁକିନା ମୋତେ ଦ୍ୱିପହରେ ସମୟ ହୁଏନି ଭିଡ଼ିଓ କରିବା ପାଇଁକି। ଆଉ ମୋର ଭିଡ଼ିଓ ଏଡ଼ିଟିଂ କାମ ରହିଯାଏ। ମୁଁ ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ଭିଡ଼ିଓ ପଠାଇଦିଏ। ପଠାଇ ଦେଇ ସାରିଲା ପରେ ତାପରେ 4ଟା ହେଲେ ଯାଇକି ମୋର କାମ ଆରମ୍ଭ କରେ। ବାସନ ବି ଟିଅଲ ପାଖର ରଖି ମାନେ ପକାଇ ଦେଇଥିନି, ବତୁରେଇ ଦେଇଥିନି। ଆଉ ଛୁଆ ଗାଧେଇଥିଲେ, ଲୁଗା ବି ସବୁ ପଡ଼ିଥିଲା। ଏରକମ ବେଳୁ ତ ବହୁତ କାମ କରିବାକୁ ପଡ଼େ। ଆଉ ଜାଳ କାଠ କାମ କିଛି କରି ହେଉନି, କାହିଁକିନା ବର୍ଷା ହେଉଛି ନା, ସେଇଥିପାଇଁକି ଜାଳ କାଠ କାମ କିଛି କରି ହେଉନି। ଆଉ ଯେତେବେଳେ ଖରା କରିବ ସେତେବେଳେ ଜାଳ କାଠ କାମ କରେ, ଯେରକମ ଘଷି ତଡ଼ାଯାଏ, ଗୋବର ଗୁଣ୍ଡ ପକାଯାଏ, ପତର ଅଣାଯାଏ, ଏସବୁ କାମ ତ ବର୍ତ୍ତମାନ ବର୍ଷା ଚାଲିଛି, ଅଦିନିଆ ବର୍ଷା ନା, ସେସବୁ କାମ କିଛି କରାହେଉନି। ଆଉ ସେଥିପାଇଁକି 4ଟା ବେଳେ ଆଗରୁ ଘରଦ୍ୱାର ଖରିକି ଦେଇଥିନି। ଖରିକି ଦେଇ ସାରିକି ତାପରେ କ'ଣ କରିଥିଲି ନା, ଛୁଆ ଯେ ଗାଧେଇକି ଲୁଗା ପକେଇଥିଲେ, ସେ ଲୁଗାକୁ ପ୍ରତ୍ୟେକ ଦିନ ତ ତାଙ୍କ ଲୁଗା ସଫା ନ କଲେ ହେବନି। ଧୋଇକି ଶୁଖେଇ ଦେଲେ ନା ଝାଳୁଆ ବସିବ, ସେମାନେ ଖେଳା ବୁଲା କରୁଛନ୍ତି ନା, ସେଇଥିପାଇଁକି ତାଙ୍କ ଲୁଗାଟା ଧୁଆଯାଏନି। ପ୍ରତ୍ୟେକ ଦିନ ତାକୁ ସର୍ଫ ପଡ଼ିକି ସଫା କରାଯାଏ। ଆଉ ବାସନ ଧୋଇ ସାରିଲା ପରେ ତାଙ୍କ ଲୁଗାପଟା ଧୋଇକି ଶୁଖେଇ ଦେଇଥିଲି। ମାନେ ବେଳଟା ମାନେ ବହୁତ ଶୀଘ୍ର କାମ ସରେଇତେ ପଡ଼େ, ନହେଲେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ବାଜିଯିବ, ପୁଣି ଗାଈ ଆସିବ, ଗାଈକି ଗୁହାଳ ବାନ୍ଧିମି, ବାନ୍ଧିକି ତାପରେ ଯାଇକି ଲୁଗା ଧୋଇକି ସନ୍ଧ୍ୟା ଦେମି। ଏଇ ମାନେ ବେଳ ଓଳି ମୋର ଏଇ ହେଉଛି କାମ। ତାପରେ ଏଇ ମୋର କାମ ଚାଲିଥିଲା।
ବେଳ ଓଳିର ସବୁ କାମ ଦାମ ସରେଇ ଦେଇକି ସନ୍ଧ୍ୟା ଦେଇକି ଏବେ ପଳେଇ ଆସିଲା। ସନ୍ଧ୍ୟା ଦିଆ କାମ ସରିଗଲା। ଆଜି କ'ଣ, ଆଜି ଗୋଟେ ପାର୍ଟିକି ଯିବାର ଅଛି। ପାର୍ଟି ମାନେ ସେଦିନ ଯେ ଆପଣଙ୍କୁ କହିଥିଲି ନାତିର ଜନ୍ମଦିନ ଗଲା ବୋଲିକି ତାର ଷୋଳ ପାଲା ପଡ଼ିଲା। ସେଦିନ ତ ତାର ଷୋଳ ପାଲା ପଡ଼ିଥିଲା, ପୂଜା ହେଇଥିଲା, ସତ୍ୟନାରାୟଣ ମେଳା ହେଇଥିଲା, କିନ୍ତୁ ପାର୍ଟି ହେଇନଥିଲା। ସେଇଥିପାଇଁ କି ଆଜି ତାର ଜନ୍ମଦିନ ପାର୍ଟିଟା ଆଜି ଦିଆହେଉଛି, କାହିଁକିନା ଛୁଆଙ୍କର ପରୀକ୍ଷା ଚାଲିଥିଲା ତ ପରୀକ୍ଷା ସରିଗଲା। ପରୀକ୍ଷା ସରିଲା ପରେ ଆଜି ଜନ୍ମଦିନ ପାର୍ଟି ଦିଆହେଉଛି। ଆଉ ସନ୍ଧ୍ୟାବେଳେ କାମ ଦାମ ସରିଦେଇଛି, ଏବେ କ'ଣ ନା ରେଡ଼ି ହେଉଛି ପାର୍ଟିକି ଯିବା ପାଇଁକି। ଆମ ଝିଅ ଏଠି ବସିଛି, ତା ଦେହ ଭଲ ନାହିଁ, ତା ଟାଇମ୍ ପାସ୍ ହେଉନାହିଁ। ସେ କହିଲା କ'ଣ ନା କାକି ଆସ, ମୁଁ ତୁମ ମେକଅପ୍ କରେଇଦେମି। ଯାହା ବି ହେଲେ ଟାଇମ୍ ପାସ୍ କରତେ ପଡ଼ିବ ନା ପଡ଼ିବନି, ସେଇଥିପାଇଁ କି ସେ ବସିଛି। ଆମକୁ ଆମ ସମସ୍ତଙ୍କୁ ମେକଅପ୍ କରିବ ସମସ୍ତେ, ମାନେ ମିକିଲିର ବର୍ତ୍ତମାନ ଚାଲିଛି। ମିକିଲିର ସରିଲା ପରେ ତାପରେ ମୋର ମେକଅପ୍ ଚାଲିବ। ମିକିଲିର ବର୍ତ୍ତମାନ ମେକଅପ୍ ଚାଲିଛି। ଏଟା କି ମେକଅପ୍? ଫେସ୍ କିସ ଘଷା ହେଉଛି,
ମାନେ ଡର୍ଟ ଗୁଡ଼ାକ ବାହାର କରାଯାଉଛି,
ମଇଳା ଛଡ଼ା ହେଉଛି।
ସନ୍ଧ୍ୟା ଦିଆ ସରିଲା ପରେ ମୁଁ ଯେ କହୁଥିଲି ଆମ ନାତିର ଜନ୍ମଦିନ ପାର୍ଟି ବୋଲିକି, ସେ ପାର୍ଟିକି ଯିବା ପାଇଁକି ମୁଁ ରେଡ଼ି ହେଉଥିଲି। ଆମ ଝିଅ କହିଲା, ତୁମେ ରେଡ଼ି ହୁଅନି, ମୁଁ ତୁମକୁ ସଜେଇ ଦେମି। ସେ କହିଲା ମୋର ସବୁ ମେକଅପ୍ କରିଦେଲା। ମୁଁ ତ କେବେ ବି ମୋର ମେକଅପ୍ ନିଏନି। ଆଉ ଆମ ଝିଅ ଯେତେବେଳେ ଆସିଥିଲା, ତା ପାଖରେ କ'ଣ ସବୁ ଥିଲା, ମେକଅପ୍ ଜିନିଷ କ'ଣ ଥିଲା, ସେ ସେଇଥିରେ କ'ଣ ନା ମୋତେ ମେକଅପ୍ କରିଦେଇକି ମୋତେ ସଜେଇ ଦେଇଥିଲା। ପ୍ରଥମେ ମିକିଲିକି ସଜ କରିଦେଇଥିଲା। ମିକିଲି ସଜ ହେଇକି ରେଡ଼ି ହେଇକି ପଳେଇ ଯାଇଥିଲା, ପାର୍ଟିକି ପଳେଇ ଯାଇଥିଲା। ତାପରେ ସେ କ'ଣ ନା ମୋତେ ବସେଇକି ସଜ କରୁଥିଲା। ଆଉ ସଜ ହେଇସାରିଲା ପରେ ଆଉ ଆମେ ସମସ୍ତେ ଯାଇଲେ, ପାର୍ଟିକି ଯାଇଥିଲେ। ଆଉ ମୁଁ ତ କେବେ ବି ମେକଅପ୍ କରେନି, ସେ କ'ଣ କେରକମ ମେକଅପ୍ କରୁଥିଲା। ମୁଁ ମେକଅପ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇମି କେରକମ ସେ ମୋତେ ମେକଅପ୍ କରିଛି। ମୋତେ ଭାରି ନାଜ ଲାଗୁଥିଲା, କାହିଁକିନା ଓଠରେ ସେ ଯେ ଲିପଷ୍ଟିକ୍ ମାରିଥିଲା, ମୋତେ ବହୁତ ନାଜ ଲାଗୁଥିଲା।
ଆମ ଝିଅ ମୋତେ ଏମିତି ସଜ କରିଛି, ଆଉ ମୁଁ ବି ରେଡ଼ି ହେଇଗଲିଣି ଯିବା ପାଇଁକି। ଆଉ ସେଠି ବି ପ୍ରୋଗ୍ରାମ୍ ଆରମ୍ଭ ହେଲାଣି। ବାବା, ଛୁଆ ଆଉ ଭାଇ ସେମାନେ ଅଲରେଡ଼ି ସମସ୍ତେ ପଳେଇ ସାରିଲେଣି। ଝିଅ ମୋତେ ମାନେ ରେଡ଼ି କରିସାରିଲା ପରେ ସେ ନିଜେ ରେଡ଼ି ହେଉଛି। ଆଉ ମୁଁ ଏଇ ଶାଢ଼ୀଟା ପିନ୍ଧିଛି, ଯେ ଶାଢ଼ୀଟା ଜାଗର ଦିନ ପିନ୍ଧିଥିଲି, ମାନେ ଶିବରାତ୍ରି ଦିନ ଏଇ ଶାଢ଼ୀଟା ପିନ୍ଧିଥିଲି। ଆଉ ଏଇ ଶାଢ଼ୀଟା ପିନ୍ଧିଛି, ମୁଁ ରେଡ଼ି ହେଇଗଲିଣି। ଏବେ ଆମେ ଝିଅ ରେଡ଼ି ହେଇସାରିଲା ପରେ ଆମେ ଯିବା, ପାର୍ଟିକି ଯିବା। ସେ ନାତିର ଜନ୍ମଦିନ ପାର୍ଟି ଆଉ ଫଙ୍କସନ୍ ଚାଲିଛି, ସେଠିକି ତ ଯିବା, ସେଇଠି ଖିଆପିଆ ସବୁ ରକମ ସେଇଠି। ଆଉ ଆପଣ ଚାଲନ୍ତୁ, ସେଇଠିକି ନେଇଯିବି, ଦେଖିବ କେରକମ ଜନ୍ମଦିନ ପାର୍ଟି ମନାଉଛନ୍ତି।
ତ ମୁଁ ରେଡ଼ି ହେଇକି ଗେଟ୍ ପାଖକୁ ପଳେଇ ଆସିଥିଲି। ଆମ ଗେଟ୍ ପାଖରେ ମୋ ଦୁଇ ଜଣ ଯା ଆଉ ଅପେକ୍ଷା କରିଥିଲେ। ଆମେ ସମସ୍ତେ ସାଙ୍ଗ ହେଇକି ଆସିଲେ। ଆମ ଝିଅ ବି ଆମ ସାଙ୍ଗରେ ଆସିଥିଲା। ଆମ ଝିଅ କିନ୍ତୁ କାର୍ରେ ପଳେଇଗଲା। ଯେ ପଛରେ ଯେ କାର୍ ଆସୁଛି, ସେଇଟା ତାଙ୍କ କାର୍ ଥିଲା। ଆଉ ସେ ଆସିଥିଲେ ଆମ ଘର ପାଖକୁ, ସେ କାର୍ରେ ସେ ପଳେଇଗଲା, ତାଙ୍କ ଘରକୁ ପଳେଇଗଲା। ତାପରେ ଆମେ ତିନି ଜଣ ଯା ସାଙ୍ଗ ହେଇକି ଯାଇଥିଲେ ତାଙ୍କ ଘର ପାଖକୁ। ଆଉ ତାଙ୍କ ଘର ପାଖରେ ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ପ୍ରୋଗ୍ରାମ୍ ବି ଆରମ୍ଭ ହେଇଯାଇଥିଲା। ମାନେ ବହୁତ ସୁନ୍ଦର ପ୍ରୋଗ୍ରାମ୍। ଏତେ ସୁନ୍ଦର ତାଙ୍କ ଘରକୁ ମାନେ ଆରମ୍ଭ ହେଇଥିଲା ପ୍ରୋଗ୍ରାମ୍। ପ୍ରୋଗ୍ରାମରେ କ'ଣ ମେଲୋଡ଼ି ଚାଲିଥିଲା। ଏ ମୋର ଜଣେ ନାତି ଆଉ ଆମ ଝିଅ ତାକୁ ଧରିକି ଠିଆ ହେଇଥିଲା। ତା ସାଙ୍ଗେ ଟିକେ ଗେଲ ହେଇଥିଲେ। ଗେଲ ହେଇକି ଭିତରକୁ ଯାଇଥିଲେ। ଗେଲ ମିକିଲି ସେଠି ଫୁଲ୍ ଏନ୍ଜୟ କରୁଥିଲେ, ପ୍ରୋଗ୍ରାମ୍ ଏନ୍ଜୟ କରୁଥିଲେ। ପ୍ରୋଗ୍ରାମରେ କ'ଣ ମେଲୋଡ଼ି ହେଉଥିଲା, ଅର୍କେଷ୍ଟ୍ରା ଆସିଥିଲା, ମେଲୋଡ଼ି ହେଉଥିଲା। ସନ୍ଧ୍ୟା ସମୟ ହେଇଥିଲା। ତାପରେ ମେଲୋଡ଼ି ଦେଖିଥିଲେ। ମେଲୋଡ଼ି ଦେଖି ସାରିଲା ପରେ ଆମେ ଯାଇଥିଲେ ସନ୍ଧ୍ୟାବେଳେ ଜଳଖିଆରେ, ମାନେ ଷ୍ଟାର୍ଟରରେ ବନା ହେଇଥିଲା କ'ଣ ନା ପୁଚକା ଆଉ ସିଝା ମକା ଆଉ ମଞ୍ଚୁରିଆନ୍, ତିନି ରକମ ହେଇଥିଲା ଷ୍ଟାର୍ଟରରେ। ସନ୍ଧ୍ୟା ସମୟ ନା, ସନ୍ଧ୍ୟା ବେଳକୁ ସମସ୍ତେ ଯାଇକି ସେଠି ପ୍ରୋଗ୍ରାମ୍ ଦେଖୁଥିଲେ, ଭୋକ ଲାଗିବ, ସେଇଥିପାଇଁକି ଆମେ ଟିକେ ସମୟ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ଆସିଥିଲେ ଷ୍ଟାର୍ଟର ଖାଇବା ପାଇଁକି। ଆଗରୁ ପୁଚକା ଖାଇଥିଲେ। ପୁଚକା ଖାଇସାରିଲା ପରେ ତାପରେ ଆସିକି ସିଝା ମକା ଆଉ ମଞ୍ଚୁରିଆନ୍ ଏ ଦୁଇଟା ଖାଇଦେଲେ। ଖାଇଦେଇକି ଯାଇକି ପୁଣି ଆମେ ପ୍ରୋଗ୍ରାମ୍ ଦେଖିଥିଲେ। ଆଉ ଯେତେବେଳେ ଖାଇବା ସମୟ ହେଇଯାଇଥିଲା 10ଟା ଭିତରେ ଆମେ ଆସିଥିଲେ ଖାଇବା ପାଇଁକି, କାହିଁକିନା ସେତେବେଳେ ଗାଁ ଲୋକ ଖାଉଥିଲେ ନା, ଗାଁ ଲୋକ କମିଗଲା ପରେ ଆମେ ଘର ଲୋକ ସମସ୍ତେ ଆସିଥିଲେ ଖାଇବା ପାଇଁକି। ଖାଇବା ବହୁତ ସୁନ୍ଦର ହେଇଥିଲା। ଖାଇବାରେ କ'ଣ ହେଇଥିଲା ନା ଭାତ, ଡାଲି, ଘାଣ୍ଟ, ଖଟା ଆଉ କଚୋଡ଼ି, ପାଏସ, ପାମ୍ପଡ଼, ମିଠା ଆଉ କ'ଣ ପନିର, ମସରୁମ୍, ମାନେ ବହୁତ ସୁନ୍ଦର ଖାଇବା ହେଇଥିଲା। ଖାଇବା ବି ଆମେ ବହୁତ ଏନ୍ଜୟ କରିଥିଲେ। ଆଉ ଆମେ ସମସ୍ତେ ସେଠି ଖାଇଲେ। ଖାଇସାରିକି ପୁଣି ପଳେଇ ଆସିଥିଲେ ଏଠି ପ୍ରୋଗ୍ରାମ୍ ଯେଉଁ ହେଲା ସେଠିକି ପଳେଇ ଆସିଥିଲେ, କାହିଁକିନା କେକ୍ କଟା ତ ବାକି ଥିଲା ନା, ସେଥିପାଇଁକି ଆମେ ଖିଆପିଆ ସରେଇ ଦେଇକି ଆମେ ପଳେଇ ଆସିଥିଲେ ଏଠିକି ଯେଉଁଠି ପ୍ରୋଗ୍ରାମ୍ ହେଲା। ତାପରେ ଆସିକି ସେ ନାତିର କେକ୍ କାଟିଥିଲେ। ଏଇ ଯେ ଠିଆ ହେଇଛି ଯେ ଆମ ନାତି ଆମ ସାଙ୍ଗରେ, ଆମେ ସମସ୍ତେ ଜେଜେମା ଆଉ ଆମ ନାତି ଯାଇକି ଆମେ କେକ୍ କାଟିଲେ। କେକ୍ କଟା ଭିଡ଼ିଓଟା ମୋ ପାଖରେ ନାହିଁ, ଆଉ କେଇଠି ମାନେ ଚାଲିଯାଇଛି, ସେ ଭିଡ଼ିଓଟା ମୋ ପାଖରେ ନାହିଁ, ମୁଁ ଦେଖେଇ ପାରିଲିନି। ସମସ୍ତେ କେକ୍ କାଟିଥିଲେ। କେକ୍ କାଟିକି ଷ୍ଟେଜ୍ ଉପରେ ଏନ୍ଜୟ କରିଥିଲେ, ବହୁତ ଏନ୍ଜୟ କରିଥିଲେ। ଆଉ କିଛି ସମୟ ସେଠି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ନାତି ସାଙ୍ଗରେ ସେଠି ଏନ୍ଜୟ କଲା ପରେ ଆଉ ନାଚ ଗୀତ ଚାଲିଥିଲା। ମୋ ଯା ଦେଖନ୍ତୁ କି ସୁନ୍ଦର ନାଚୁଛନ୍ତି ନାତିକି ଧରିକି। ଆଉ ତାପରେ ଆମେ କ'ଣ ନା ଘରକୁ ଆସିଥିଲେ। ମାନେ ବହୁତ ମଜାର ସନ୍ଧ୍ୟାଟା ଆମର କଟିଯାଇଥିଲା। ଘର ପାଖରେ ଆସିକି ପହଞ୍ଚିଲାକୁ 10ଟା ହେଇଯାଇଥିଲା। ଆଉ ମାନେ ସନ୍ଧ୍ୟାଟା ବହୁତ ସୁନ୍ଦର ଭାବରେ କଟିଯାଇଥିଲା ନାତି ସାଙ୍ଗରେ ମଜାମସ୍ତି କରିକି। ଆଉ ମୋ ଝିଅ ବି ତ ସେଠି ନାଚିକି ପୁରା ଉଡ଼େଇ ଦେଉଥିଲା। ଆଉ ସମସ୍ତେ ଥିଲେ, କିନ୍ତୁ ମାନେ କେକ୍ କଟା ଭିଡ଼ିଓଟା ମୋ ପାଖରେ ନାହିଁ ନା, ଆଉ ମୋତେ ଟିକେ ଭଲ ଲାଗୁନି।
ପାର୍ଟିରୁ ଆସିକି ପହଞ୍ଚିଲେ। ପହଞ୍ଚିକି ଗୋଡ଼ ହାତ ଧୁଆ ଧୁଇ କରିକି ଲୁଗାପଟା ବଦଳେଇକି ଏବେ ଯାଉଛି ଶୋଇବା ପାଇଁକି। ସମୟ କେତେଟା ହେଲାଣି? 10ଟା 56 ହେଲାଣି ସମୟ। ସମସ୍ତେ ଚାହିଁଛନ୍ତି, ଜଷ୍ଟ ସମସ୍ତେ ଘରକୁ ଗଲେ। ଏବେ ମୁଁ ଯାଉଛି ଶୋଇବା ପାଇଁକି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।